ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟ, ଦେଶ, ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ କେଉଁ ସବୁ ଖବର ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ନିୟମିତ ହେବେ 2013-14ର ଚୁକ୍ତିଭିତ୍ତିକ ଶିକ୍ଷକ। 2013-14 ଶିକ୍ଷାବର୍ଷରୁ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯିବ। ଏ ସମ୍ପର୍କରେ ଗତ ବର୍ଷ ଡିସେମ୍ବର 9 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଥିଲା। ଫେବୃଆରୀ 15 ତାରିଖ ସୁଦ୍ଧା ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 20 ଜିଲ୍ଲାର ଶିକ୍ଷା ଅଧିକାରୀମାନେ ସବିଶେଷ ତଥ୍ୟ ପ୍ରଦାନ କରିନାହାନ୍ତି। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ଏହି ଶିକ୍ଷକମାନଙ୍କର ସବିଶେଷ ତଥ୍ୟ 25 ଫେବୃଆରୀ ସୁଦ୍ଧା ପ୍ରଦାନ କରିବା ପାଇଁ କୁହାଯାଇଛି। ନମ୍ବର 2, ଏଣିକି ବ୍ୟାଙ୍କ ଖାତାରେ ଜମା ହେବ ଅବସରପ୍ରାପ୍ତ ଶିକ୍ଷକଙ୍କ ଭବିଷ୍ୟନିଧି ଅର୍ଥ। ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅବସର ଗ୍ରହଣ କରିଥିବା ଅଧ୍ୟାପକ ଓ କର୍ମଚାରୀଙ୍କର ପୂର୍ଣ୍ଣାଙ୍ଗ ପୁନର୍ମୂଲ୍ୟାୟନ ଭବିଷ୍ୟନିଧି ଅର୍ଥ ରାଜ୍ୟ ପେନ୍ସନ୍ ଟ୍ରେଜେରୀ ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ଚିଠି ସଂଖ୍ୟା 26968, ତାରିଖ 6/10/2020 ଏବଂ ଲେଖା ନିୟନ୍ତ୍ରକଙ୍କ ଆଦେଶ ସଂଖ୍ୟା 15, ତାରିଖ 19/1/2021 ଅନୁସାରେ ଏହି ପାଣ୍ଠି ଅର୍ଥ ରାଜ୍ୟ ପେନ୍ସନ୍ ଟ୍ରେଜେରୀ ମାଧ୍ୟମରେ ଜମା କରାଯାଉଛି। ପୂର୍ବରୁ ବିତରଣ ଅଧିକାରୀଙ୍କ ମାଧ୍ୟମରେ ଏହା ଜମା କରାଯାଉଥିଲା। ବ୍ୟାଙ୍କ ଖାତାରେ ଅର୍ଥ ଜମା ବାବଦରେ ଉପଭୋକ୍ତାଙ୍କୁ ପଞ୍ଜୀକରଣ ମୋବାଇଲ ନମ୍ବରରେ ମଧ୍ୟ ସୂଚନା ଦିଆଯାଉଛି। ଏ ସମ୍ପର୍କରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ହିତାଧିକାରୀମାନଙ୍କ ସହିତ ଯୋଗାଯୋଗ କରିପାରିବେ। ନମ୍ବର 3, ଆଜିଠାରୁ ବିଦ୍ୟାଳୟ ପଞ୍ଜୀକରଣ ଆରମ୍ଭ। ଅନଲାଇନରେ ଲେଟେରୀ ଜରିଆରେ ହେବ ସିଟ୍ ଆବଣ୍ଟନ। ଏଣିକି ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ସଂରକ୍ଷଣକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଆବେଦନ ଓ ନାମଲେଖା ସଂକ୍ରାନ୍ତୀୟ ବିବରଣୀ ପ୍ରକାଶ ପାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଶିକ୍ଷା ଅଧିକାର ଆଇନ 2009 ପାରା 12.1 ଅନୁସାରେ ବେସରକାରୀ ସ୍କୁଲର ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ କରି ରଖିବେ। ତେବେ ଆଜିଠାରୁ ଏହି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ମାସ 20 ତାରିଖରୁ 28 ତାରିଖ ମଧ୍ୟରେ ବେସରକାରୀ ସ୍କୁଲଗୁଡ଼ିକ ଏହି ପ୍ରକ୍ରିୟା ପାଇଁ ନାମ ପଞ୍ଜୀକରଣ କରିବେ। ମାର୍ଚ୍ଚ 1ରୁ ମାର୍ଚ୍ଚ 15 ମଧ୍ୟରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। ମାର୍ଚ୍ଚ 16ରୁ ମାର୍ଚ୍ଚ 26 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କାଗଜପତ୍ର ଯାଞ୍ଚ କରାଯିବ। ନମ୍ବର 4, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ 12 ଦିନ ହେଲା ତେଲ ଦର ବୃଦ୍ଧି ଘଟୁଛି। ଆଜି ପୁଣି ପେଟ୍ରୋଲ ଲିଟର ପିଛା 39 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 37 ପଇସା ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏବେ 96 ଟଙ୍କା ପାଖାପାଖି ରହିଛି ପେଟ୍ରୋଲ ଦର। ଆଜି ମାଲକାନଗିରିରେ ପେଟ୍ରୋଲ ପ୍ରତି ଲିଟରକୁ 95 ଟଙ୍କା 96 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 75 ପଇସା ରହିଛି। ରାଜ୍ୟର 30 ଜିଲ୍ଲାରେ ପେଟ୍ରୋଲ ଦର ଏବେ 90 ଉପରେ ରହିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ସର୍ବାଧିକ ଦର ରହିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ସର୍ବାଧିକ ଦର ରହିଛି। କୋରାପୁଟ ଜିଲ୍ଲାରେ ପ୍ରତି ଲିଟରକୁ ପେଟ୍ରୋଲ ଏବେ 94 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ 91 ଟଙ୍କା 78 ପଇସା ରହିଛି। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 94 ଟଙ୍କା 98 ପଇସା ରହିଥିବା ବେଳେ ନୟାଗଡ଼ ଜିଲ୍ଲାରେ ପେଟ୍ରୋଲ 94 ଟଙ୍କା 33 ପଇସାରେ ରହିଛି। 12 ଦିନ ହେଲା ତେଲ ଦର ଲଗାତାର ବୃଦ୍ଧି ଘଟୁଛି। 12 ଦିନ ମଧ୍ୟରେ ପେଟ୍ରୋଲ ଦାମ 3 ଟଙ୍କା 64 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟରକୁ 4 ଟଙ୍କା 19 ପଇସା ବଢ଼ି ସାରିଲାଣି। ନମ୍ବର 5, ଓଡ଼ିଶାରେ ଏବେ ଲକଡାଉନର ଆବଶ୍ୟକତା ନାହିଁ, କହିଲେ ଡିଏମ୍ଇଟି ସିବିକେ ମହାନ୍ତି। ଏବେ ରାଜ୍ୟରେ ଲକଡାଉନର ଆବଶ୍ୟକତା ନାହିଁ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କମ୍ କେସ୍ ଆସୁଥିବାରୁ ଏବେ ଲକଡାଉନର ଆବଶ୍ୟକତା ନାହିଁ। କେସ୍ ବଢ଼ିଲେ ଲକଡାଉନ କଥା ବିଚାର କରାଯାଇପାରେ। ମହାରାଷ୍ଟ୍ର, କେରଳରେ ସ୍ଥିତି ବଢ଼ିଛି ଏବଂ ସେଠାରେ କରୋନା ବଢ଼ିଛି, ସେଠାରେ ଲକଡାଉନ କରାଯାଇପାରେ। କିନ୍ତୁ ଓଡ଼ିଶାରେ ସେଭଳି କେସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଲୋକମାନେ ସଚେତନତା ରହିଲେ ହିଁ ଲକଡାଉନକୁ ଏଡ଼ାଇ ଦିଆଯାଇପାରିବ। ସେପଟେ କେରଳ ଏବଂ ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଓଡ଼ିଶା ସରକାର ସତର୍କ ରହିବା ପାଇଁ ସାନି ସତର୍କତା ଜାରି କରିଛନ୍ତି। କରୋନା ସଂକ୍ରମଣ ମାମଲା ବୃଦ୍ଧିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି।
ନମ୍ବର 5, ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପାଗ ରହିବ କୋହଲା। ଶନିବାର ଏବଂ ରବିବାର ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିବ। ଉତ୍ତର ଉପକୂଳ ଆନ୍ଧ୍ର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିବା ସହିତ ଆଜି କିଛି ସ୍ଥାନରେ ଝିପିଝିପି ବର୍ଷା ଅନୁଭୂତ ହୋଇଛି। ତେବେ ବର୍ଷା କିମ୍ବା ଘଡ଼ଘଡ଼ି ନେଇ କୌଣସି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇ ନାହିଁ। ଆସନ୍ତା 2 ଦିନ ପରେ ସମଗ୍ର ରାଜ୍ୟରେ ପାଗ ପୁଣି ଥରେ ସ୍ୱାଭାବିକ ହୋଇଯିବ। ପାଗ ଶୁଖିଲା ରହିବା ସହିତ ତେବେ ଗୁଳୁଗୁଳି ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଞ୍ଜାମ ଓ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ପରୀ ମୃତ୍ୟୁ ମାମଲାରେ ଏବେ ଅଡ଼ୁଆରେ ପଡ଼ିଲା ଏସ୍ଆଇଟି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ନିରାଶ। ପୂର୍ବରୁ ଅଭିଯୁକ୍ତ ନାବାଳକର ନାର୍କୋ ଆନାଲିସିସ୍ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବା ପାଇଁ ଚାହୁଁଥିଲା ଏସ୍ଆଇଟି। ଦୁଇଟି ଯାକ ପରୀକ୍ଷା ପାଇଁ ଅଭିଯୁକ୍ତର ସ୍ୱୀକାରୋକ୍ତି ଆବଶ୍ୟକତା ଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ହେଲେ ପରୀ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି କେବଳ ବୈଜ୍ଞାନିକ ପ୍ରମାଣ ଉପରେ ଅଧିକ ନିର୍ଭରଶୀଳ ହୋଇଥିବାରୁ ଅଭିଯୁକ୍ତର ଏଲ୍ଭିଏ ଅର୍ଥାତ୍ ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଆବେଦନ କରିଥିଲା। ଏଥିପାଇଁ ଅଭିଯୁକ୍ତର ସହମତି ଆବଶ୍ୟକତା ନଥିବାରୁ ଏଥିରେ ଫାଇଦା ମିଳିବ ବୋଲି ଏସ୍ଆଇଟି ଭାବିଥିଲା। ହେଲେ ଶେଷରେ ନିରାଶ ହେବା ପାଇଁ ପଡ଼ିଛି। ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟ ପାଇଁ ଅନୁମତି ଦେଇନାହାନ୍ତି ନୟାଗଡ଼ ଚିଲଡ୍ରେନ୍ କୋର୍ଟର ବିଚାରପତି ଇତିଶ୍ରୀ ମହାପାତ୍ର। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିସାରିଛି। ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଏଲ୍ଭିଏ ଟେଷ୍ଟ ପାଇଁ ଅନୁମତି ଦେବା ପାଇଁ ଆବେଦନ କରିଥିଲା। ହେଲେ ଚାର୍ଜସିଟ୍ରେ ଏହି କଥା ଉଲ୍ଲେଖ କରିନଥିଲେ। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ଜଜ୍ଙ୍କ ଅସନ୍ତୋଷକୁ ଦେଖିବା ପରେ ଏଲ୍ଭିଏ ଆବେଦନରୁ ଓହରି ଯାଇଛି ଏସ୍ଆଇଟି। ନମ୍ବର 6, ବାସହୀନ ଲୋକଙ୍କୁ ଆଶ୍ରୟ ଦିଆଯାଉ, କହିଲେ ହାଇକୋର୍ଟ। ବାସହୀନ ଲୋକଙ୍କୁ ଆଶ୍ରୟ ଦେବା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକ ଆବେଦନ ଦାଖଲ ହୋଇଛି। ମୋ ଓଡ଼ିଶା ମହାନର ଦିବ୍ୟଜ୍ୟୋତି ପଲେଇ ଏହି ପିଟିସନ ଦାଖଲ କରିବା ସହିତ ରାସ୍ତା କଡ଼ରେ ରହୁଥିବା ବାସହୀନମାନଙ୍କୁ ଆଶ୍ରୟ, ଖାଦ୍ୟ, ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 2007 ରାୟ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଛନ୍ତି। ଶ୍ରୀ ପଲେଇ ପିଟିସନରେ ଦର୍ଶାଇଛନ୍ତି ଯେ ସହରାଞ୍ଚଳରେ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ସୁପ୍ରିମକୋର୍ଟ 2007ରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା କଡ଼ରେ ରହୁଥିବା ଏଭଳି ଅସହାୟ ବ୍ୟକ୍ତିମାନଙ୍କର ସମ୍ବିଧାନ ଧାରା 21ରେ ମୌଳିକ ଅଧିକାର ରହିଥିବା ବେଳେ ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏ ସମ୍ପର୍କିତ ପିଟିସନକୁ ହାଇକୋର୍ଟର ଆଇନ ସେବା କମିଟି ପକ୍ଷରୁ ଆଇନଜୀବୀ ଏ.ପି. ମିଶ୍ରଙ୍କ ଆଇନଗତ ମତାମତ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 7, ସୁନା କିଣିବା ପାଇଁ ଯାଉଛନ୍ତି? ତେବେ ଜାଣନ୍ତୁ ଆଜିର ଦାମ କେତେ ରହିଛି। ସୁନା ପ୍ରେମିକମାନଙ୍କ ପାଇଁ ଭଲ ଖବର। ଦିନକୁ ଦିନ କମିବାରେ ଲାଗିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 400 ଟଙ୍କା କମିଛି ଏବଂ କମିବା ଫଳରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 43,000 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ମଧ୍ୟ 400 ଟଙ୍କା କମିଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 46,900 ଟଙ୍କାରେ ରହିଛି। ନମ୍ବର 8, ରାଜ୍ୟର 7ଟି ସ୍ଥାନରେ ରହିଛି ସୀମା ବିବାଦ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ପଡ଼ୋଶୀ ରାଜ୍ୟ ଆଖି ପକାଇଛନ୍ତି। ରାଜ୍ୟର 7ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ସୀମା ବିବାଦ ଲାଗି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, କୋରାପୁଟ, ଗଞ୍ଜାମ, ଗଜପତି ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଲିଖିତ ଉତ୍ତର ରଖିଛନ୍ତି। ଉକ୍ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସୀମା ବିବାଦର ସମାଧାନ ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ସୀମାବର୍ତ୍ତୀ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ସେହିପରି କୋଟିଆର ବିକାଶ ପାଇଁ 15 ସୂତ୍ରୀ କାର୍ଯ୍ୟକାରୀ ହାତକୁ ନିଆଯାଇଛି। ନମ୍ବର 9, 34 ମହଲା ବିଶିଷ୍ଟ ଟ୍ରମ୍ପ ପ୍ଲାଜାକୁ ଡିନାମାଇଟ୍ ଲଗାଇ କରାଗଲା ଧୂଳିସାତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିର୍ମିତ ଏକ ଭବ୍ୟ ହୋଟେଲ ଓ ଟ୍ରମ୍ପ ପ୍ଲାଜାକୁ ହଜାର ହଜାର ସଂଖ୍ୟାରେ ଡିନାମାଇଟ୍ ଲଗାଇ ଧୂଳିସାତ କରିଦିଆଯାଇଛି। ଆମେରିକାର ଆଟଲାଣ୍ଟିକା ସହରରେ ଟ୍ରମ୍ପ ପ୍ଲାଜା ହୋଟେଲ ବେଶ୍ ଜଣାଶୁଣା ଥିଲା। କିନ୍ତୁ ଏହି ବ୍ୟୟବହୁଳ ବିଶିଷ୍ଟ ହୋଟେଲକୁ 3000ରୁ ଅଧିକ ଡିନାମାଇଟ୍ ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଟ୍ରମ୍ପ ପ୍ଲାଜା 1984 ମସିହାରେ ଖୋଲାଯାଇଥିଲା ଏବଂ 2014ରେ ଏହାକୁ ବନ୍ଦ କରି ଦିଆଯାଇଥିଲା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଟ୍ରମ୍ପ ପ୍ଲାଜାର ଅଟ୍ଟାଳିକା ଅସୁରକ୍ଷିତ ହୋଇପଡ଼ିଥିଲା। ତେଣୁ ଏହାକୁ ଭଙ୍ଗାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସହରର ମେୟର।